ନମସ୍ତେ, ଆମା ଭଗବାନ ଶରଣ। ବର୍ତ୍ତମାନ ମୁଁ 74,000 ଦୀକ୍ଷା ଯଜ୍ଞରେ ଭାଗ ନେବା ପରେ ଶ୍ରୀ ଆମ ଭଗବାନଙ୍କ ଅନୁଗ୍ରହରୁ ମୋ ଜୀବନରେ ହୋଇଥିବା ପରିବର୍ତ୍ତନ ବିଷୟରେ କହିବାକୁ ଯାଉଛି। ମୋର ମନରେ ଅହରହ ଆନ୍ତରିକ ବାର୍ତ୍ତାଳାପ ଚାଲୁଥିଲା। ଏହା ଅତୀତର କୌଣସି ଘଟଣାକୁ ନେଇ ହେଉ, ଭବିଷ୍ୟତର ଅନିଶ୍ଚିତତାକୁ ନେଇ ହେଉ, କୌଣସି ନା କୌଣସି କଥାକୁ ନେଇ ହେଉ, କାର୍ଯ୍ୟକୁ ନେଇ ବା ଲୋକଙ୍କୁ ନେଇ ହେଉ, ଏସବୁ ମୋତେ ଭାରି ଅସ୍ତବ୍ୟସ୍ତ କରୁଥିଲା। ମୁଁ ସ୍ଥିର ବା ଶାନ୍ତ ଭାବରେ ବସିପାରୁନଥିଲି। ଟିକେ ଶାନ୍ତିରେ ବସିବାକୁ, ଧ୍ୟାନ କରିବାକୁ କିମ୍ବା କୌଣସି ପ୍ରକ୍ରିୟାରେ ଭାଗ ନେବାକୁ ଅଥବା ପୂଜା କରିବା ବେଳେ ମନରେ ଏକାଗ୍ରତା ଆଣିବା ପାଇଁ ମୋତେ ବହୁତ ସଂଘର୍ଷ କରିବାକୁ ପଡ଼ୁଥିଲା। ମୋର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଏହାର ପ୍ରଭାବ ପଡ଼ୁଥିଲା। କିନ୍ତୁ 74,000 ଦୀକ୍ଷା ଯଜ୍ଞରେ ଭାଗ ନେବା ପରେ ବର୍ତ୍ତମାନ ମୋ ଭିତରେ ଅନାବଶ୍ୟକ ଆନ୍ତରିକ ବାର୍ତ୍ତାଳାପ ବନ୍ଦ ହୋଇଯାଇଛି। ଯାହା ଆସୁଛି କେବଳ କାର୍ଯ୍ୟ ସମ୍ବନ୍ଧୀୟ। ମୁଁ ନିଜ ଭିତରେ ନିଶବ୍ଦତା ଓ ଶାନ୍ତି ଅନୁଭବ କରୁଛି। ଯାହା କରୁଛି ସେଥିରେ ଏକାଗ୍ରତା ଆଣିପାରୁଛି। ମୋ ମନ ସବୁବେଳେ ମୂଲ୍ୟାଙ୍କନ କରୁଥିଲା। ସବୁ ଘଟଣା, ପରିସ୍ଥିତି ଓ ବ୍ୟକ୍ତିବିଶେଷଙ୍କ ଉପରେ ବିଭିନ୍ନ ଟିପ୍ପଣୀ ଦେଉଥିଲା। ଏଥିପାଇଁ ମୁଁ କାହାକୁ ଗ୍ରହଣ କରିପାରୁନଥିଲି, ଅନ୍ୟମାନଙ୍କ ସହିତ ସଂଯୁକ୍ତ ହୋଇପାରୁନଥିଲି। ଟିକେ ଟିକେ କଥାରେ ଚିଡ଼ଚିଡ଼ି ହେଉଥିଲି ଏବଂ ଅନ୍ୟଙ୍କୁ ଦୋଷ ଦେଉଥିଲି। ଏହା ମୋର ସମ୍ପର୍କରେ ସମସ୍ୟା ସୃଷ୍ଟି କରିଥିଲା। କିନ୍ତୁ ଏହି ମୂଲ୍ୟାଙ୍କନ ମୋ ଭିତରୁ ବର୍ତ୍ତମାନ ଚାଲିଯାଇଛି। ମୁଁ ସମସ୍ତଙ୍କୁ ଗ୍ରହଣ କରିପାରୁଛି ଏବଂ ମୋର ସେମାନଙ୍କ ସହିତ ସମ୍ପର୍କ ସୁନ୍ଦର ହୋଇଯାଇଛି। ଈଶ୍ୱରଙ୍କ ସହିତ ମଧ୍ୟ ମୁଁ ବହୁତ ସଂଯୁକ୍ତ ଅନୁଭବ କରୁଛି। ପ୍ରତ୍ୟେକ କଥାରେ, କାର୍ଯ୍ୟରେ ଏବଂ ଭାବନାରେ ସଚେତନତା ବୃଦ୍ଧି ପାଇବା ସହ ମୋର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଛି। ମୋ ଭିତରେ ଏହି ପରିବର୍ତ୍ତନ ଆଣିଦେଇଛନ୍ତି ମୋର ପ୍ରିୟ ଆମ୍ମା ଭଗବାନ। ତାଙ୍କର ଅନୁଗ୍ରହରୁ ମୁଁ ଆଜି ଆନନ୍ଦରେ, ଶାନ୍ତିରେ ମୋ ଜୀବନକୁ ବଞ୍ଚୁଛି। ଏହି ଦିବ୍ୟ ପରିବର୍ତ୍ତନ ପାଇଁ ମୋ ହୃଦୟରୁ ମୋର ପ୍ରିୟ ଆମ୍ମା ଭଗବାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।